ବଡ଼ବିଲ ସହର ଦୀପାବଳୀ ଭାବେ ପ୍ରଭୁ ଶ୍ରୀରାମ ଲାଲାଙ୍କ ପାଇଁ ଦୀପମୟ ହୋଇଗଲା। ଆଜି ଆମ ଦେଶ ଭାରତବର୍ଷର ସମସ୍ତ ସନାତନୀ ହିନ୍ଦୁଙ୍କ ପ୍ରଭୁ ଶ୍ରୀରାମଲାଲାଙ୍କ ଅଯୋଧ୍ୟାଠାରେ ମନ୍ଦିର ତଥା ପ୍ରାଣ ପ୍ରତିଷ୍ଠା ପାଞ୍ଜି ତଥା ହିନ୍ଦୁ ରୀତିନୀତି ଅନୁସାରେ ବାର୍ଷିକ ଉତ୍ସବ ପାଇଁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ଥିବା ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରତିଛବି ରଖି ଖୁବ୍ ସୁନ୍ଦର ଭାବେ ଫୁଲ, ଚନ୍ଦନ, ଧୂପ, ଦୀପ ଜଳାଇ ପୂଜା ଅର୍ଚ୍ଚନା କରିବା ସହ ପ୍ରଭୁ ଶ୍ରୀରାମଙ୍କ ନାରାରେ ପ୍ରକମ୍ପିତ ହୋଇଯାଇଥିଲା ବଡ଼ବିଲ ସହର। ଦେଖନ୍ତୁ ଏହି ରିପୋର୍ଟ।
ଆଜି ଆପଣମାନେ ଜାଣିଥିବେ, ଅଯୋଧ୍ୟାଠାରେ ରାମ ମନ୍ଦିର ପ୍ରତିଷ୍ଠା ଆଜିର ଦିନରେ ହେଇଥିଲା, ଯାହାକି ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଆଜି ତିଥିରେ ହେଇଥିଲା। ଏହି ଅବସରରେ, ଶୁଭ ଅବସରରେ ଆଜି ଆମେ ବଡ଼ବିଲ ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ସମସ୍ତ ଶ୍ରଦ୍ଧାଳୁ ଏକଜୁଟ ହୋଇକି ଭଗବାନ ଶ୍ରୀରାମଙ୍କୁ ଏବଂ ବଜରଙ୍ଗବଲୀଙ୍କୁ ପୂଜା ଅର୍ଚ୍ଚନା କରିକି 108 ଦୀପ ଜାଳିକି ଆଜି ବହୁତ ଖୁସିର ସହ ଏହି ଉତ୍ସବକୁ ଆମେ ଆଜି ବଡ଼ବିଲବାସୀ ପାଳନ କରୁଛୁ। ଏବଂ ଶ୍ରୀରାମଙ୍କ ଯେଉଁ ଭବ୍ୟ ମନ୍ଦିର ହେଇଛି, ତାହା ସମସ୍ତ ଶ୍ରୀରାମ ଭକ୍ତଙ୍କୁ ବହୁତ ଆନନ୍ଦିତ କରିଛି। ତାହା ସମସ୍ତେ ଆମେ ମିଳିମିଶିକିରି ଉତ୍ସାହର ସହିତ ଆଜି ଏହି ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ। ଧନ୍ୟବାଦ।
आज बहुत आनंदमय का दिन है। ये भगवान श्री राम का जो हम लोग सनातन का धैर्य का जो हम लोग धैर्य दिखाएं 500 वर्षों का, ये बहुत ही खुशी की बात है कि 500 वर्षों का धैर्य का ये परिणाम है। जो हमारा सनातन बोलता है कि धैर्य और जो धैर्य रखने का जो हम लोग का सहनशीलता है, ये आज का दिन को प्रदर्शित करता है। हम लोग बहुत ही सौभाग्य हैं जो आज इस युग में हमारे जितने भी पूर्वज हैं, बहुत सारे बलिदान और बहुत सारे अपने कुर्बानी को देते हुए इस दिन को दिखाए हैं। आज एक साल हमारा राम मंदिर का हुआ है, जो कि हम लोग पिछले साल 22 तारीख को हुआ था, लेकिन इस बार 21 जनवरी को हो रहा है। इसका कारण यह है कि हमारा सनातन पंचांग के अनुसार जिस तिथि को मंदिर का प्राण प्रतिष्ठा हुआ द्वादशी के दिन, आज द्वादशी है, इसलिए हम लोग 11 तारीख को आज राम मंदिर प्राण प्रतिष्ठा का उत्सव मना रहे हैं। ये बहुत सनातन की एक बहुत बड़ा उपलब्ध है और सबसे बड़ा कि हमारे जो सनातनी देशवासी हैं, ये सबको ये एक बहुत बड़ा शिक्षा दे रहे हैं कि सनातन में धैर्य का जो परिचय दिए हैं, वो देखिए कितना बड़ा है कि 500 वर्षों तक हम लोग एक शांतिपूर्वक लड़ाई लड़ते हुए और अपने इस विजय को हासिल किया है। जय श्री राम।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ହସ ଉଲ୍ଲାସରେ ଆମେ ସବୁ ଥିଲୁ। ଆମେ ବିଜେପିର ସବୁ କାର୍ଯ୍ୟକର୍ତ୍ତା ମିଶିକରିକା ତାଙ୍କର ବାର୍ଷିକ ଉତ୍ସବ ଯେ 2024ରେ ହେଇଥିଲା, ଏଇଟା ବର୍ଷେ ପୁରିଗଲା। ଆମେ ଜଗିଥିଲୁ, ବହୁତ ଖୁସିରେ, ବହୁତ ଧୁମଧାମରେ ପାଳନ କଲୁ। ଦୀପ ଜାଳିଲୁ, 108 ଦୀପ ଜାଳିଲୁ। ପୁରା ବଡ଼ବିଲ ସାରା ସବୁ ମନ୍ଦିରରେ ଏହା ହେଉଛି, ପାଳନ ହେଉଛି। ଆମେ ବି ଏହା ପାଳନ କଲୁ। ଆମେ ଜଗିଥିଲୁ, ବର୍ଷେ ଯାଏଁ ଜଗିଥିଲୁ ଏଇ ଦିନ ପାଇଁ। ଆଜି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ କାର୍ଯ୍ୟକର୍ତ୍ତା, ଆମ ସବୁ କାର୍ଯ୍ୟକର୍ତ୍ତାଙ୍କୁ ମୋ ତରଫରୁ, ମୋର ବିଜେପି କାର୍ଯ୍ୟକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏତେ ଏତେ ପ୍ରାଣ ତ୍ୟାଗ କରିକିରିକା, ଏତେ ମାନେ ବର୍ଷ ବର୍ଷ ଜଗି କରିକା ଆମ ରାମକୁ ଆଣିଛନ୍ତି। ମୁଁ ମାନେ ରହିପାରୁନାହିଁ, କହିପାରୁନାହିଁ କି ମାନେ ଏତେ ଦୁଃଖ ବି ଲାଗୁଛି କି ଆମ ଏତେ ପ୍ରାଣ ତ୍ୟାଗ କରିକି ଆସିଛନ୍ତି, ଆଣିଛନ୍ତି ଆମ ରାମକୁ। ଆଜି ଏଇ ଦିନଟା ଦେଖିବା ପାଇଁ ଆମେ ସିନା ଖୁସିରେ ଦେଖୁଛୁ, କିନ୍ତୁ ଆମ ଲୋକମାନେ ଯୋଉ ଆଗରେ ଥିଲେ, ସେମାନେ କେତେ ବଳିଦାନ ଦେଇକରିକା ଏଇ ରାମକୁ ଆଣିଛନ୍ତି, ଏଇ ପ୍ରଭୁକୁ ଆଣିଛନ୍ତି। ଏ ପ୍ରଭୁ ଚରଣ ମୋର ଶହେ ଶହେ ଶରଣ।
ଅତ୍ୟନ୍ତ ଖୁସିର କଥା, ଆନନ୍ଦ କଥା, ସାରା ଭାରତ ବର୍ଷରେ ଆଜି ଏଇ ଶ୍ରୀ ରାମଚନ୍ଦ୍ର ପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ତିଥି ଅନୁସାରେ ଏ ଯେଉଁ 12 ତାରିଖର କାର୍ଯ୍ୟକ୍ରମ, ବଡ଼ବିଲବାସୀ ତଥା ସମଗ୍ର ହିନ୍ଦୁ, ସନାତନୀ ହିନ୍ଦୁ ଆଜି ଅତ୍ୟନ୍ତ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆଜି ବହୁତ ସୁନ୍ଦର ଲାଗୁଛି। 108 ଦୀପ ସହିତ ଆଜି ଆମେ ଆନନ୍ଦର ସହିତ ଲଡୁ ବି ମଧ୍ୟ ସମସ୍ତେ ଅତି ଆନନ୍ଦର ସହିତ ଖାଉଛନ୍ତି। ବହୁତ ବହୁତ ଖୁସି ଲାଗିଲା। ଏମିତି କାର୍ଯ୍ୟକ୍ରମ ରହୁ ଯେ ଆମର ଭଗବାନ ଶ୍ରୀରାମଙ୍କର ଏ ଯେଉଁ ପ୍ରାଣ ପ୍ରତିଷ୍ଠା, ଆଜି ସାରା ବିଶ୍ୱରେ ଇଏ ପ୍ରଭୁଙ୍କର ଯେଉଁ ଲୀଳା ଆଉ ଯେଉଁ ଭବ୍ୟ ମନ୍ଦିର, ତା ଅତ୍ୟନ୍ତ ଆନନ୍ଦିତ ଉଲ୍ଲାସମୟ ହେଇଛି। ସେ ଦୃଷ୍ଟିକୋଣରୁ ବଡ଼ବିଲବାସୀ ଆଜି ବହୁତ ଖୁସି ଅଛନ୍ତି।
जी, बहुत अच्छा लगा और आज का दिन बहुत ही स्पेशल है, क्योंकि आज के दिन ही प्राण प्रतिष्ठा हमारे श्री राम प्रभु जी का किया गया था, ताकि सबके लिए जीवन में जो इतने सालों का जो संघर्ष रहा, आज के दिन जिस तरह से हम लोग दीप प्रज्वलित करके 108 दिया जलाए हैं और हम लोग आशा करते हैं कि जितने भी हमारे बड़बिलवासी हैं, सबके जीवन में ये जो दिन आया है, वो आपके लिए हमेशा सुखद रहे। और जो आज हमारे जो बाबरी मस्जिद जो था, जिस पर चढ़ाई करके आज राम मंदिर का स्थापना हुआ, उसके लिए मैं बहुत शुक्रिया करती हूँ सरकार को, ताकि वो लेकर के आए और हमारे राम जी को लेकर के आए हैं। तो मैं बड़बिल वासियों के तरफ से बहुत बहुत सभी को शुभकामनाएं देती हूँ और इसी तरह से सबका नौ वर्ष मंगलमय हो। धन्यवाद।
ବହୁତ ଖୁସି, ଆନନ୍ଦ ଲାଗିଲା। ଯାହା ହଉ, ଏଇଟା ଗୋଟେ ମାନେ ବର୍ଷରେ ଦିଥର ଦୀପାବଳି ହଉଛି ଆମର। ଦୀପାବଳି ଗୋଟେ ଦୀପାବଳି, ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ଗୋଟେ, ତାଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ଗୋଟେ ତାଙ୍କର ଦୀପାବଳି ଆମେ ମନାଉଛେ। ସେଇପାଇଁ ଆମକୁ ବହୁତ ଖୁସି ଲାଗୁଛି। ପ୍ରଭୁ ଶ୍ରୀରାମ ଏତିକି ଆମକୁ ଆଶୀର୍ବାଦ ଦଉନକା କି ସମସ୍ତେ ପୁରା ଜଗତ ସାରା ଯେମିତି ଭଲରେ ସମସ୍ତେ ରହୁନକା, ଆଉ ଏମିତି ବର୍ଷ ସାରା ଯେମିତି ତାଙ୍କ ପ୍ରାଣ ପ୍ରତିଷ୍ଠା ଆମେ ଇଏ କରୁଥିବା, ପାଳନ କରୁଥିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.